କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ବିଜେପିର ଖାତା ଖୋଲିଲା। 11 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ଆସନରୁ ଜିତିବା ପରେ ନିଜର ପ୍ରତିକ୍ରିୟା ରଖିଲେ ଜିଲ୍ଲା ପରିଷଦ ଡଲି ଶତପଥୀ।
ମ୍ୟାଡ଼ାମ୍, ଆପଣ 11 ନମ୍ବର ଜୋନ୍ରୁ ବିଜୟ ଲାଭ କଲେ, ଏ ଶ୍ରେୟ କାହାକୁ ଦେବେ? ଆଉ ବିକାଶର ଯେଉଁ ଆପଣ ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ସେ ସ୍ୱପ୍ନ କେତେ ଦୂର ସାର୍ଥକ କରିବେ ସାଧାରଣ ଜନତାଙ୍କ ପାଇଁ?
ଡେଫିନେଟଲି 11 ନମ୍ବର ଜୋନ୍ର ସମସ୍ତ ଯେଉଁ ଭୋଟର କର୍ତ୍ତାମାନେ ଅଛନ୍ତି ଆଉ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନଟା, ବିଜେପି ଦଳ ଆଉ ପଦ୍ମଫୁଲ ହେଉଛି ମୋର ଫେଭରାଇଟ୍ ଫୁଲ ସେ, ଆଉ ବଡ଼ମାନଙ୍କର ଆଶୀର୍ବାଦ ସେ ଯୋଗୁଁ ଆଉ।
କୁହାଯାଉଛି ଆପଣଙ୍କ ଶ୍ୱଶୁରଙ୍କର ଯେଉଁ ରହିଛି ଲୋକପ୍ରିୟତା, ସେଥିପାଇଁ ମଧ୍ୟ ଆପଣଙ୍କୁ କିଛି ଜନାଦେଶ ମିଳିଲା।
ଆଜ୍ଞା, ନିଶ୍ଚିନ୍ତ ଭାବରେ ବାପାଙ୍କର ବହୁତ ଆଶୀର୍ବାଦ ରହିଛି, ପ୍ଲସ୍ ମୋଦିଜୀଙ୍କର ଯେଉଁ ତାଙ୍କ ଯେଉଁ ସବୁ ବିକାଶ ଧାରା ଭାବମୂର୍ତ୍ତି, ସେଇଟା ମୋତେ ବି ବହୁତ ଭଲ ଲାଗେ। ତାପରେ ଆଉ ଗୋଟିଏ କଥା ହେଲା, ଯେକୌଣସି ଦଳ ହଉ ଯାହା ହଉ, ମେନ୍ ହେଲା ଆମ ମାନେ ଜନମଙ୍ଗଳ କାର୍ଯ୍ୟ କରିବା ଦରକାର, ସେଇ ଗୋଟାକ ପାଇଁ ଭଲ ଲାଗେ ମୋତେ। ଆଉ
ଅର୍ଥବଳ, ବାହୁବଳ କହିବା
ଗୋଟେ ପଟେ ଅର୍ଥବଳ, ଗୋଟେ ପଟେ ବାହୁବଳ ରହିଛି। ଦୁଇ ଦୁଇଟା ବିଧାୟକ ମଧ୍ୟ ଆପଣଙ୍କ ବିରୁଦ୍ଧରେ ବର୍ତ୍ତମାନ ଜନାଦେଶ ରଖିଥିଲେ, ଯାହା ପାଇଁ ଆପଣ ସେମାନଙ୍କୁ ମଧ୍ୟ ଗୋଟି ଚାଳନାକୁ ହଟେଇ ଆପଣ ଜିତିଗଲେ। କ'ଣ କହିବେ?
ନାଇଁ, ସମସ୍ତେ ଅର୍ଥବଳ ବାହୁବଳକୁ ବି ଲୋକମାନେ ପସନ୍ଦ କରୁନାହାନ୍ତି, ଆଉ ସେମାନଙ୍କ ପାଖରେ ହେଲେ ପାୱାରରେ ଅଛନ୍ତି ତ ସେମାନେ ଅର୍ଥବଳ ବାହୁବଳ ସବୁ ଦେଖାଉଛନ୍ତି, କିନ୍ତୁ ଯାହାକି ମାନେ ଖରାପ, ସେମାନେ ଦେଖେଇବା କଥା ନୁହଁ। ଲୋକମାନେ କିନ୍ତୁ ବୁଝିଲେଣି ଏବେ। ଆମେ ବି ପହଞ୍ଚେଇଥିଲୁ ମୋଦିଜୀଙ୍କର ଯେଉଁ ଆହ୍ୱାନ ଗୁଡ଼ା ସବୁ ଥିଲା ଦେଶ ବିକାଶ ଇଏ ଉପରେ, ତାଙ୍କ ପାଖରେ ପହଞ୍ଚେଇଥିଲୁ, କିନ୍ତୁ ଜନସାଧାରଣ ବି ମୋତେ ରେଜଲ୍ଟ ବି ଦେଇଛନ୍ତି, ସେଥିପାଇଁ ତାଙ୍କ ପାଖରେ ମୁଁ କୃତଜ୍ଞ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଜୋନ୍, 11 ନମ୍ବର ଜୋନ୍ ହିଁ ଜିତିଛନ୍ତି, ଆଉ ଅନ୍ୟପଟେ ଅନେକ ଜିଲ୍ଲା ପରିଷଦ ପ୍ରାର୍ଥୀ ଫେଲ୍ ମାରିଛନ୍ତି, ସେ ନେଇ କ'ଣ କହିବେ?
ନାଇଁ, ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁ ବିଜେପିର ଯେଉଁ ଫେଲ୍ ମାରିଛନ୍ତି, ସେମାନଙ୍କ ପାଇଁ ସେମାନେ ବେଶୀ ଭୋଟରେ ବି କେହି ହେଇନାହାନ୍ତି, କିଏ 50, 100, 150, 200 ଆରି ଭିତରେ ସେମାନେ ଫେଲ୍ ମାରିଛନ୍ତି। ଆଉ ଯେଉଁମାନେ ସବୁ ବିରୋଧୀ ଇଏରେ ଜିତିଛନ୍ତି, ସେମାନେ ବି ନିଶ୍ଚିତ ଭାବରେ ଭଲ କରିବେ ଆଉ ଭଲ କରିଛନ୍ତି ବୋଲି ବୋଧହୁଏ ତାଙ୍କୁ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଭଲ ସବୁ। ଆଉ
କନ୍ଦଳ ଥିଲା କି?
ଭାରତୀୟ ଜନତା ପାର୍ଟିରେ ଗୋଷ୍ଠୀ କନ୍ଦଳ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ନୀତି, ଆଦର୍ଶ, ନୈତିକ ମୂଲ୍ୟବୋଧର ଦଳ, ଯାହାକି ନେତା ଅତୀତର ଅଟଳ ବିହାରୀ ବାଜପେୟୀ, ଆଜି ନରେନ୍ଦ୍ର ମୋଦି। ଭାରତବର୍ଷ, ଓଡ଼ିଶା, ଭାରତବର୍ଷ, ବିଶ୍ୱର ଆଜି ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ନରେନ୍ଦ୍ର ମୋଦି। ଏହା କହିବାକୁ ଚାହୁଁ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ କୌଣସି ବ୍ୟକ୍ତି ବିଶେଷ ଗ୍ରହଣ କରିପାରିଥାନ୍ତି ବା ନ ପାରିଥାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ସିଦ୍ଧାନ୍ତର ଦଳ। ଏଠି ଯାହା ଦେଖାଗଲା, 22ଟି ଜିଲ୍ଲା ପରିଷଦ ଜୋନ୍ କେନ୍ଦ୍ରାପଡ଼ା ଜିଲ୍ଲା, ଆମେ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ଜିତିଛୁ ଏବଂ ଅନ୍ୟ 21ଟି ଆମେ ହାରିଛୁ। ଏହା କହିବାକୁ ମଧ୍ୟ ଚାହୁଁ, ଅତୀତରେ ଭାରତୀୟ ଜନତା ପାର୍ଟି 2 ଜଣ ଏମ୍ପି ଜିତିଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଅଟଳ ବିହାରୀ ବାଜପେୟୀ ଭାରତର ପ୍ରଧାନମନ୍ତ୍ରୀ ହେଲେ, ନରେନ୍ଦ୍ର ମୋଦି ଆଜି ଭାରତର ପ୍ରଧାନମନ୍ତ୍ରୀ, ବିଶ୍ୱର ଅଦ୍ୱିତୀୟ ନେତା। ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସମସ୍ତ ଜନତା ରାୟ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ହେଉଛି ମୁଖ୍ୟ ବିରୋଧୀ ଦଳ। ଆଜି ଭୋଟ ପରସେଣ୍ଟେଜ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ତଳେ ଅଛି।
ଆଜ୍ଞା, ଆପଣଙ୍କର ଗୋଟେ ନ୍ୟାସନାଲ ଦଳର ବିଜୁ ଜନତା ଦଳ, ଯିଏକି ଗୋଟେ ରିଜନାଲ ପାର୍ଟି, ଆପଣ ତ ବିଶ୍ୱସ୍ତର ଦଳ, ତେବେ କ'ଣ ପାଇଁ ହାରର ଶିକାର କରିବାକୁ ପଡ଼ିଲା?
ଏଠି ହାର ନୁହେଁ, ଏଠି ଜିତାପଟ କହିଲେ ଚଳିବ। କାରଣ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରାର୍ଥୀମାନେ ହାରିଛନ୍ତି 2000, 1000, 500, ଏଠି ବିଜୁ ଜନତା ଦଳର ଅର୍ଥବଳ, ବାହୁବଳ। ମୁଖ୍ୟତଃ କହିବାକୁ ଚାହୁଁ, ଅତୀତରେ ଯେଉଁ ନିର୍ବାଚନ କରାଯାଉଥିଲା, ଗଣତି ହେଉଥିଲା, ପ୍ରତି ବୁଥରେ ହେଉଥିଲା, ହିସାବ ରହୁଥିଲା। ଆଜି ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ପରାଜିତ ହେବ ବୋଲି ଭାବି ନେଇଥିଲା ଏବଂ ସ୍ଥିର କରି ନେଇଥିଲା। ତେଣୁ ପ୍ରତ୍ୟେକ ବୁଥର ଥିବା ବାକ୍ସ ଗୁଡ଼ିକୁ ସେ ବ୍ଲକରେ ନେଇ ଷ୍ଟକ୍ ରଖିଲା। ଯେଉଁ 2, 3 ଦିନ, 4 ଦିନ ଷ୍ଟକ୍ ରଖିଲା, ଏଠି ହେରଫେର ହେଲା, ଏହା ଚିର ନିଶ୍ଚିନ୍ତ। କାରଣ ସେଠି ଭୋଟ ବାକ୍ସ ଏପଟ ସେପଟ କରି କିଛି ବାଲାଟ ପରିବର୍ତ୍ତନ କରି ସେ ଜିତି ନେଇଛି। ସେ ଗୋଳା ବାଟ ଦେଇ ବିଜୁ ଜନତା ଦଳ ଆଜି ଜିତିଛି, କିନ୍ତୁ ସଠିକ ବାଟ ଯାଇନାହିଁ। ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ବହୁମତ ମିଳିଛି। ବିଜୁ ଜନତା ଦଳ ଗୋଳା ବାଟ ଦେଇ ଏଇ ମହାକାଳପଡ଼ା ହେଉ, ପାଟକୁରା ହେଉ, କେନ୍ଦ୍ରାପଡ଼ା ହେଉ ବା ଓଡ଼ିଶା ହେଉ, ଗୋଳା ବାଟରେ ବିଜୁ ଜନତା ଦଳ ପାସ୍ କରିଛି, କିନ୍ତୁ ଜନମତରେ ବିଜୁ ଜନତା ଦଳ ଫେଲ୍ ହେଇଛି।
ବିକ୍ରମ ବାବୁ, ଯଦି କହିବେ ଆପଣଙ୍କର ପୂର୍ବତନ ସାଂସଦ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆସିଲେନି, ଏଠିକାର ଯିଏ ଦବଦବା ଥିବା ନେତା ରାଜ୍ୟ ରାଜନୀତିରେ ଚାଣକ୍ୟ କହିବା ବିଜୟ ମହାପାତ୍ର ମଧ୍ୟ ପ୍ରଚାର ମଇଦାନକୁ ନେଲେନି, କ'ଣ କିଛି ଭିତରେ ରହିଛି କି?
ନାହିଁ, ଭାରତୀୟ ଜନତା ପାର୍ଟିରେ କୌଣସି କଥା ଭିତିରି କଥା ନାହିଁ, ସ୍ପଷ୍ଟ କଥା ଅଛି। ସର୍ବସମ୍ମତି କ୍ରମେ ପ୍ରାର୍ଥୀ ଚୟନ କରାଗଲା।
ପ୍ରାର୍ଥୀଙ୍କୁ ମଧ୍ୟ ମାନେ ନିର୍ବାଚନ ମଇଦାନରେ ଛାଡ଼ି ଦିଆଗଲା। ନିର୍ବାଚନ ଜୋରଦାର ପ୍ରଚାର ହେଲା। ଜନସମର୍ଥନ ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ପଦ୍ମଫୁଲର ନିଶାଣକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରାର୍ଥୀମାନେ ସଠିକ୍ ଭାବେ ପରିଚାଳନା କରିଛନ୍ତି ଏବଂ ଜନତା ସ୍ଥିର କରି ନେଇଛନ୍ତି ନରେନ୍ଦ୍ର ମୋଦି ବିଜେପିର ନେତା, ଅନ୍ୟମାନେ ହେଉଛନ୍ତି କର୍ମୀ। ସେ ଏମ୍ପି ହୁଅନ୍ତୁ, ଏମ୍ଏଲ୍ଏ।
କରିଥିଲୁ, ଆମର କ୍ୟାମ୍ପେନ୍ ଆରମ୍ଭ କରିଥିଲୁ। ପ୍ରତିକ୍ରିୟା ମୁଁ ରଖିବି, ଡଲି ଶତପଥୀଙ୍କ ବିଜୟ ହେଉଛି ଜନତାଙ୍କର ବିଜୟ। ଏଇ ଯେଉଁ ଜୋନ୍ର ଯେଉଁ ଗୁରୁଜନମାନେ ଅଛନ୍ତି, ମା ମାଉସୀମାନେ, ସେମାନଙ୍କ ଆଶୀର୍ବାଦ ଏବଂ ଆମର ଦଳର ଯେଉଁ ଶୁଭେଚ୍ଛୁ ବନ୍ଧୁମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନେ ଅଗାଢ଼ ଅକ୍ଳାନ୍ତ ପରିଶ୍ରମ କରିକି ସଫଳତା ପାଇଛନ୍ତି। ସମସ୍ତଙ୍କୁ ଶ୍ରେୟ ଦେବି, ମୁଁ ଧନ୍ୟବାଦ ଜଣାଇବି। ଏ ଜୋନ୍ର ଗୁରୁଜନ ମା ମାଉସୀମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବି ସେମାନଙ୍କ ସମର୍ଥନ କରିଥିବାରୁ। ଭାରତୀୟ ଜନତା ପାର୍ଟିର ଗୋଟେ ନୀତି ଓ ଆଦର୍ଶ ଉପରେ ଲୋକ ହୋଇ ଭୋଟ ଦେଇଛନ୍ତି। ସଂଖ୍ୟାଟା ବଡ଼ କଥା ନୁହେଁ। କେଉଁଠି ବିଜେଡ଼ି ଜିତିଗଲା, ବିଜେପି ହାରିଗଲା, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଆଜି ଯଦି ଆପଣ ଦେଖିବେ, ଭୋଟ ପରସେଣ୍ଟେଜ ହାର ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟି ପ୍ରତିଟି ନିର୍ବାଚନ ଜୋନ୍ରେ ତା'ର ଦ୍ୱିତୀୟ ସ୍ଥାନ ବଜାୟ ରଖିଛି। ତେଣୁ ଆମେ କହିପାରିବାନି ଯେ ଭାରତୀୟ ଜନତା ପାର୍ଟିକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି ବା ସଂଖ୍ୟାରେ 500 300 ଭୋଟ କେଉଁଠି ପରାଜିତ ହୋଇଛି, 1000 ପରାଜିତ ହୋଇଛି, କିନ୍ତୁ ଲୋକମାନଙ୍କର ସମର୍ଥନ ପ୍ରତି ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଯେଉଁମାନେ ବିଜେଡ଼ିରେ ଜିତିଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଇବି। ଆଉ ଡଲି ଆପା ବହୁତ ଭଲ କ୍ୟାମ୍ପେନ୍ରେ ବହୁତ ପରିଶ୍ରମ କରିଛନ୍ତି, ଲୋକମାନଙ୍କର ସେଣ୍ଟିମେଣ୍ଟକୁ ଟଚ୍ କରିଛନ୍ତି ତାଙ୍କ କ୍ୟାମ୍ପେନ୍ ମାଧ୍ୟମରେ। ଆମ ଡେ ୱାନ୍ ହିଁ ଆମେ ପ୍ରଚାର ପ୍ରସାର ଆଗରେ ଥିଲୁ, ତେଣୁ ନିର୍ବାଚନ ଫଳ ମଧ୍ୟ ଆମ ସପକ୍ଷରେ ଆସିବ ବୋଲି ଆମେ ଆଶା ବ୍ୟକ୍ତ କରିଥିଲୁ। ଅବଶ୍ୟ ଆମେ ମାର୍ଜିନ୍ ଯେଉଁ ଆପଣ ବ୍ୟବଧାନଟା ଆମେ 4ରୁ 5 ହଜାର ଆଶା କରିଥିଲୁ, ଆଶା ଉପରେ ହେଇପାରିନି। ତଥାପି ଆମେ ଚେଷ୍ଟା ଜାରି ରଖିଥିଲୁ ଆଉ ଯାହା ସଫଳତା ପାଇଛୁ ଆମେ ସେଥିପାଇଁ ଲୋକଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଜଣାଇବୁ।
ବିଜେଡ଼ିର ବାହୁବଳ, ଅର୍ଥବଳ, ବିଭିନ୍ନ ବଳ ଲାଗିଥିଲା, କିନ୍ତୁ ଆପଣଙ୍କ କ'ଣ କେମିତି ସେ
ହଁ, ଦେଖନ୍ତୁ, ମୁଁ ଆଉ ଗୋଟେ କଥା ସ୍ପଷ୍ଟ କରାଯାଏ। ଏ ଯେଉଁ ନିର୍ବାଚନ ପ୍ରକ୍ରିୟା ଭିତରେ ଗୋଟେ ମାସ ଭିତରେ ବିଜୁ ଜନତା ଦଳର ଯେଉଁ ସରକାରୀ କର୍ମଚାରୀ ହୁଅନ୍ତୁ, ତାଙ୍କର ନେତା ହୁଅନ୍ତୁ, ବିଧାୟକଙ୍କ ପ୍ରତିନିଧି ହୁଅନ୍ତୁ, ଏମାନେ ବହୁତ ବୁଲାବୁଲି କରିଛନ୍ତି, କ୍ୟାମ୍ପେନ୍ ବି କରିଛନ୍ତି, ପ୍ରଚାର କରିଛନ୍ତି, ଅଜସ୍ର ପଇସା ବାଣ୍ଟିଛନ୍ତି, କିନ୍ତୁ ଲୋକ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ଲୋକଙ୍କର ଗୋଟେ, ଆମେ ଯେହେତୁ ଗୋଟେ ମହିଳା ପ୍ରାର୍ଥୀ ଥିଲେ, ଆମେ ଗୋଟେ ବେଶୀ ସୁବିଧା ଜିନିଷ ଥିଲୁ। ମହିଳାଙ୍କର ଯେଉଁ କହୁଛନ୍ତି ସଶକ୍ତିକରଣ କଥା, ଏଇଟା ପ୍ରକୃତରେ ବାସ୍ତବରେ ମହିଳାଙ୍କ ସଶକ୍ତିକରଣ, ମହିଳାଙ୍କର ଶୋଷଣ କରାଯାଉଛି। ଆପଣ ଦେଖିଥିବେ, ଆପଣ ଆମ ଠାରୁ ଅଧିକ ବୁଲୁଛନ୍ତି, ରାଜ୍ୟ ସାରା ବୁଲୁଛନ୍ତି। ରାଜ୍ୟରେ ଯେଉଁ ମହିଳା ନିର୍ଯାତନାକୁ ଦେଖନ୍ତୁ, ଆଉ ସଶକ୍ତିକରଣ ନୁହେଁ, ଏଠି ଶୋଷଣ ଚାଲିଛି ମହିଳାମାନଙ୍କୁ। ତେଣୁ ଜଣେ ନାରୀ ନେତ୍ରୀ ହିସାବରେ, ମହିଳା ଭାବରେ ସେ ଯେଉଁ ଭାବରେ କ୍ୟାମ୍ପେନ୍ କଲେ, ମହିଳାମାନେ ତାକୁ ସମର୍ଥନ କରିଛନ୍ତି ଏବଂ ଗ୍ରହଣ କରିଛନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରିଛନ୍ତି ଆମ ଜୋନ୍ର ସମସ୍ତ ଗୁରୁଜନମାନେ। ଆମେ ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଆଉ ଆଗାମୀ ଦିନରେ ଆମେ ଡଲି ଶତପଥୀଙ୍କୁ ବହୁତ କିଛି ଆଶା କରୁଛୁ। ଜୋନ୍ର ଲୋକମାନେ, ଆମେ ଭାବୁଛୁ ସେ ନବାଗତ ହେଲେ ବି ରାଜନୀତିରେ ନିହାତି ଅଜ୍ଞ ନୁହନ୍ତି, ସେ ରାଜନୀତି କିଛି ଭଲ କାମ କରିବେ। ତାଙ୍କ ଶ୍ୱଶୁର ମଧ୍ୟ ଜଣେ ବିଚକ୍ଷଣ ନେତା ଥିଲେ। 1967 ମସିହାରେ ସେ ବିଜୁ ପଟ୍ଟନାୟକଙ୍କୁ ହରେଇକରି ଏଠି ବିଧାୟକ ହେଇଥିଲେ। ତେଣୁ ଦୀର୍ଘ ବର୍ଷ ବ୍ୟବଧାନ ପରେ ଯେତେବେଳେ ତାଙ୍କ ବୋହୂ ଆସୁଛନ୍ତି, ଏ ଲୋକ ଅଞ୍ଚଳବାସୀଙ୍କ ଲୋକଙ୍କ ତାଙ୍କ ପ୍ରତି ସମର୍ଥନ ଶ୍ରଦ୍ଧା ଅଛି ଏବଂ ସେ ଶ୍ରଦ୍ଧା ଓ ସମର୍ଥନକୁ ଏବଂ ଆଶୀର୍ବାଦକୁ ଅଥାଇ କରି ସେ ଆଗକୁ ବଢ଼ି ଚାଲିବେ। ଆମେ ଏତିକି ତାଙ୍କର ଶୁଭକାମନା କରୁଛି। ଧନ୍ୟବାଦ।
ଯେଉଁ ଜିତିଲେ, ଏନେଇ କ'ଣ ପ୍ରତିକ୍ରିୟା?
ଆମର 11 ନମ୍ବର ଜୋନ୍ର ଯେଉଁ ଡଲି ଶତପଥୀ କ୍ୟାଣ୍ଡିଡେଟ୍ ହେଲେ, ସେ ଚକ୍ରଧର ଶତପଥୀ ସ୍ୱର୍ଗତ ତାଙ୍କ ବୋହୂ ବୋଲି ତାଙ୍କର ସ୍ନେହ ସହାନୁଭୂତି ଯଥେଷ୍ଟ ରହିଲା। କିନ୍ତୁ ଛୋଟ ଛୋଟ ଆମର ଯେଉଁ କର୍ମୀ, ଛୋଟ ଭାଇମାନେ ଆଉ ସମସ୍ତ ଭୋଟର ଭାଇମାନେ ତାଙ୍କୁ ଶତ ଚେଷ୍ଟା କରି ତାଙ୍କ ପିଛା କଲେ। ସେମାନେ ଚାହିଁଲେ ଯେ ବିଜେଡ଼ି କବଳରୁ କେମିତି ଡଲି ଶତପଥୀ ଜିତେଇବେ ଆଉ 11 ନମ୍ବର ଜୋନ୍ର ଇଜ୍ଜତ ସେ ରଖିବେ। କିନ୍ତୁ ଆମର ବଡ଼ ନେତାମାନେ ଯଦି ପୂର୍ଣ୍ଣ ସହଯୋଗ କରିଥାନ୍ତେ, ମାନେ କେନ୍ଦ୍ରାପଡ଼ା ଜିଲ୍ଲା ଆଉ 5-6 ବିଧାୟକ ବି ଆସିଥାନ୍ତେ। ବିଜୟ ମହାପାତ୍ର କେଉଁଠି ରହିଲେ ତାକୁ ବି ଆମେ ଜାଣିପାରିଲୁନୁ, ବୈଜୟନ୍ତ ପଣ୍ଡା ତାଙ୍କୁ ଚିହ୍ନି ପାଇଲୁନୁ। ସେମାନେ ଯେତେବେଳେ ନେତା ହେବେ, ସେମାନେ ଛୋଟ କର୍ମୀକି ଆମକୁ ଝୁଲେଇ ରଖୁଛନ୍ତି। ସେ ତାଙ୍କ ଇଚ୍ଛାରେ ଯେଉଁଠି ଯାଉଛନ୍ତି ସେଇଠିକି, ଆମେ ଯେଉଁଠି ରହିଲୁ ସେଇଠି, ଆମକୁ ବଳି ପକାଇ ରଖୁଛନ୍ତି। କିନ୍ତୁ ମୋର କହିବା କଥା, ଯଦି ଏଇ ସମୟରେ ବିଜୟ ମହାପାତ୍ର ବାହାରୁ ବାହାରିଥାନ୍ତେ, କେନ୍ଦ୍ରାପଡ଼ା ଜିଲ୍ଲା ପୋଛି ଦେଇଥାନ୍ତା। ସବୁ କଣ୍ଟେଷ୍ଟରେ ହାରିଛନ୍ତି। କିନ୍ତୁ ଡଲି ଶତପଥୀ, ତାଙ୍କର ସ୍ୱର୍ଗତ ଚକ୍ରଧର ଶତପଥୀ ଆଉ କିଛି କିଛି ବିଜେପି ଜୁନିୟର କର୍ମୀମାନଙ୍କୁ ନେଇ ସେମାନେ ଜିତା ବଢ଼େଇଛନ୍ତି। କୌଣସି ବଡ଼ କର୍ମୀ ହାତ କରୁନାହାନ୍ତି। ବିକ୍ରମ ଭାଇ ଛୋଟ ନେତା, ଉମା ଭାଇ ଛୋଟ ନେତା, ଏମାନଙ୍କୁ ବଳି ପକାଇବା ପାଇଁ ବଡ଼ ବଡ଼ ନେତା ଚାହୁଁଛନ୍ତି। କିନ୍ତୁ ଠିକ୍ ସମୟରେ ଏମାନେ ଜବାବ ଦେଉନାହାନ୍ତି ଯେ ଆମକୁ ବିଜେଡ଼ି ବିଦାୟ କର। କିନ୍ତୁ ଆମେ ବି ଡରି ମରିକିରି ଡଲି ଶତପଥୀ ପିଛା କରିଛୁ ଆଉ ସେମାନଙ୍କୁ ଚ୍ୟାଲେଞ୍ଜ କରି 2300 ଭୋଟ ସଂଗ୍ରହ କରୁଛୁ। ତଥାପି କାଲି ଡିକ୍ଲେୟାର ସମୟରେ ପୋଲିସ ମାନେ ସେ ଡିକ୍ଲେୟାର କରୁନାହାନ୍ତି ଯେ ଆମର କେଉଁ ରାଉଣ୍ଡରେ କେତେ ଜିଲ୍ଲା ପରିଷଦ ଜିତିଲା। ତଥାପି ସେମାନଙ୍କର ତା ଭିତରେ ହେରଫେର କରିବାକୁ ଇଚ୍ଛା। ଯଦି ବୈଜୟନ୍ତ ପଣ୍ଡା ଟାର୍ଗେଟ୍ କରିଥାନ୍ତେ କେନ୍ଦ୍ରାପଡ଼ା ଜିଲ୍ଲାକୁ, ଏଇଟା ସବୁ ଟୋଟାଲି ପଦ୍ମମୟ ହେଇଥାନ୍ତା। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ। କିନ୍ତୁ ଆମ କର୍ମୀ, ଛୋଟ ଛୋଟ କର୍ମୀ ଯେଉଁମାନେ କହିଲେ, ଆଉ ଆମ ଯେଉଁ ଡଲି ଶତପଥୀଙ୍କ ସ୍ୱାମୀ ବହୁତ ନିରୀହ, ବହୁତ ଭଦ୍ର, ଚକ୍ରଧରଙ୍କ ବୋହୂ ହିସାବରେ ଏମାନେ ଆଖପାଖ 6ଟା ଜୁନରେ ଶତ ଚେଷ୍ଟାରେ ଜିତନ୍ତି। ଏଇନେ ବଡ଼ ନେତାଙ୍କ କବଳ ଯଦି ପଡ଼ିଥାନ୍ତା, 40,000 ଭୋଟ ଜିତି ଯାଇଥାନ୍ତୁ ଆମେ। କିନ୍ତୁ ଆମକୁ ଗୋଟିଏ କଥା କହୁଛୁ, ଆମକୁ ପୁରା ଚପେଇକି ରଖୁଛନ୍ତି ନେତାମାନେ।
ପରିଚାଳନା କରିଛନ୍ତି ଏବଂ ଜନତା ସ୍ଥିର କରି ନେଇଛନ୍ତି ନରେନ୍ଦ୍ର ମୋଦି ବିଜେପିର ନେତା, ଅନ୍ୟମାନେ ହେଉଛନ୍ତି କର୍ମୀ। ସେ ଏମ୍ପି ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ପୂର୍ବତନ ଏମ୍ଏଲ୍ଏ ହୁଅନ୍ତୁ ବା ଭବିଷ୍ୟତରେ କିଏ ଏମ୍ଏଲ୍ଏ ହେବେ, ସିଏ ହେଉଛନ୍ତି ବିଜେପିର କର୍ମୀ, କିନ୍ତୁ ସେ ନେତା ନୁହନ୍ତି। ତାହା ଓଡ଼ିଶାବାସୀ ପ୍ରମାଣ କରିଦେଲେ, ଯାହାକି ସେମାନେ ଡାଇରେକ୍ଟ ଭାବେ ନରେନ୍ଦ୍ର ମୋଦିଙ୍କୁ ନେତା, ଭାରତୀୟ ଜନତା ପାର୍ଟି ଶ୍ରେଷ୍ଠ ଦଳ, ପ୍ରାର୍ଥୀମାନଙ୍କ ବ୍ୟକ୍ତିତ୍ୱକୁ ଆଧାର କରି ଭୋଟ ଦେଲେ। ଆଜି ଭାରତୀୟ ଜନତା ପାର୍ଟି ତାର ଭିତ୍ତିଭୂମି କେନ୍ଦ୍ରାପଡ଼ା ଜିଲ୍ଲାରେ ସୁଦୃଢ଼ କରିବା ସହିତ ପାଟକୁରା ମର୍ଯ୍ୟାଦାଜନକ 11 ନମ୍ବର ଜୋନ୍, ଯାହାକି ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ ଦେବା ସହିତ ଆଗାମୀ ଦିନରେ ଏ ବ୍ଲକରେ ତାହା ହିଁ କାର୍ଯ୍ୟକାରୀ କରି ଦେଖାଇଦେବ ଭାରତୀୟ ଜନତା ପାର୍ଟି, ଦୁର୍ନୀତି ଭ୍ରଷ୍ଟାଚାରକୁ କିଭଳି ଭାବେ ବିରୋଧ କରାଯାଏ, ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଧାରାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯାଏ।
କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।